ଆଜି କୋରେଇ ବ୍ଲକ ପରିସରରେ ବିଡିଓ ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିରେ ମୋଟ 84 ଗୋଟି ଅଭିଯୋଗ ଆସିଥିବା ବେଳେ 71 ଗୋଟି ସାମୂହିକ ଓ 13 ଗୋଟି ନିଜସ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ 12ଟି ତତ୍କାଳୀନ ସମାଧାନ କରାଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ଉପଜିଲ୍ଲାପାଳ ତାପସ ରଞ୍ଜନ ଦେହୁରୀ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ପିଡି ଦେବୀପ୍ରସାଦ ମହାନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଜୟ କୁମାର ମିଶ୍ର, ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ସମେତ ଅନେକ ବିଭାଗୀୟ ଉଚ୍ଚପଦସ୍ଥ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣାଣି କରିଥିଲେ। ସରକାର ବଦଳିବା ପରେ ବିଜେଡି ସରପଞ୍ଚ ଥିବା ପଞ୍ଚାୟତଗୁଡ଼ିକରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଏକ ପ୍ରକାର ଠପ୍ ହୋଇଥିବା ତଳଗଡ଼ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁଙ୍କ ସମେତ ଅନେକ ସରପଞ୍ଚ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏଥିସହିତ ପଥରପଦା ପଞ୍ଚାୟତରେ ବିଭିନ୍ନ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ ଓ ପଞ୍ଚାୟତରେ ଚୋରା ମଦ ବିକ୍ରି ହେଉଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ। ଜନସାଧାରଣଙ୍କ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ମୋ ନାଁ ନନ୍ଦିନୀ। ସେଇ ଘର ଖଣ୍ଡେ ପାଇଁ ଆଜ୍ଞା ଅଭିଯୋଗ ଧରିକି ଆସିଥିଲି। ମୋ ଦୁଃଖ କହିଲି ଆଉ ସାର୍ ମାନେ ସାର୍ ଆଜି ସାର୍ ମୁଁ 2-3 ଥର ତ ଆସିଲା ପରେ କିଛି ନାହିଁ, ଖାଲି ହଁ ଦମୁ ଦମୁ। ଘର ଯାଇ ଇନକ୍ୱାରି କରିକି ବି ଆସିଛନ୍ତି, ସର୍ଭିସ କରିକି ବି ନା ନଥିଂ। ଆଜି କହିଛନ୍ତି ହଁ ଘର ଖଣ୍ଡେ ତମକୁ ମିଳିବ ଆଉ।
ଆଜ୍ଞା, ମୁଁ ଏକା ନାହିଁ, ମୋ ସାଙ୍ଗରେ ଆସିଛନ୍ତି। ମୁଁ ଏବେ ଜଷ୍ଟ ପଞ୍ଚାୟତ ଅଫିସ ଯାଇଥିଲି ଆଉ 20-25 ଜଣ ଆଦିବାସୀ ଲୋକ ଆସିଥିଲେ ମୋ ପାଖକୁ କି ଆମର ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ଯୋଉଟାକି ମୁଁ ବାର ବାର ଜଣେଇଛି କି ଯେ ଟ୍ୟୁବୱେଲ୍ ହଉନି। ମୁଁ ସେଥିପାଇଁ ସାର୍ଙ୍କୁ ଏବେ ପଚାରୁଥିଲି, ଯଦି ପଞ୍ଚାୟତରୁ ହେଇପାରିବ, ଟ୍ୟୁବୱେଲ୍ ଦେଇହବ, ତାହେଲେ ମୋତେ କୁହନ୍ତୁ। ମୁଁ ମୋ ରାସ୍ତାଘାଟ ମୋତେ ଦରକାର ନାହିଁ, ଲୋକ ପାଣି ପିଇକି ବଞ୍ଚନ୍ତୁ। ତ ସେଥିପାଇଁ ଆସିଥିଲୁ। ସେ ଲୋକମାନେ ଆସୁଛନ୍ତି, ଯୋଉଠିକି ସାର୍ ଅନ୍ନେସେସରି କିଛି ମାନେ ଟ୍ୟୁବୱେଲ୍ର କିଛି ଆବଶ୍ୟକତା ନଥିଲା, ସେଠି ଟ୍ୟୁବୱେଲ୍ ହେଇଛି ଗୋଟେ ପର୍ଟିକୁଲାର ଜଣେ ଲୋକର ଦୋକାନ ପାଇଁ। କିନ୍ତୁ ସେଠି ମାନେ ଅଛନ୍ତି 50-60 ଘର ଲୋକ ଅଛନ୍ତି, ଯୋଉଠି ସେମାନଙ୍କ ପାଖରେ ଟ୍ୟୁବୱେଲ୍ ନାହିଁ, ପାଣି ନାହିଁ। ଆମର ମେଗା ୱାଟର ସପ୍ଲାଇ ତ ପାଇପ୍ ପଡ଼ିଛି, ହେଇନି ଏଯାଏ ମୋ ପଞ୍ଚାୟତରେ। ପାଣିକୋଇଲି ପଞ୍ଚାୟତରେ ହେଇଛି, କିନ୍ତୁ ପଥରପଦା ପଞ୍ଚାୟତରେ ଏଯାଏ ହେଇନି, ଆପଣ ଦେଖୁଥିବେ। ତା ପାଇଁ ବି ବାର ବାର ଗ୍ରିଭାନ୍ସରେ ଦେଲା ପରେ ଖାଲି ମାନେ ପାଇପ୍ ବିଛା ହେଇଛି 2023ରେ, ହଁ, 2023 ଡିସେମ୍ବର ଆଡ଼କୁ ପାଇପ୍ ଖାଲି ବିଛା ହେଇଥିଲା। ଏଯାଏ କିଛି ପାଣି ଫାଣି ଆସିନି କି ଟ୍ୟୁବୱେଲ୍ ବି ସୁଦ୍ଧା ହେଇନି। ଟ୍ୟୁବୱେଲ୍ ଯାହା ଆସିଛି, କୋଉ କୋଉ ଜାଗାକୁ ଟ୍ୟୁବୱେଲ୍ ଆସିଛି, ନା ତ ମତେ ଲିଷ୍ଟ ମଗା ହେଇଛି, ନା ତ ମତେ ଲିଷ୍ଟ ଦିଆହେଇଛି କୋଉଠି କୋଉଠି ଟ୍ୟୁବୱେଲ୍ ହବ ବୋଲି।
ଅବନୀକାନ୍ତ ସାହୁ, ବିଡିଓ କୋରେଇ। ଆଜି ଆମର ବ୍ଲକ କ୍ୟାମ୍ପସରେ କଲେକ୍ଟର ସାର୍ ଆଉ ଏସ୍ପି ସାର୍ଙ୍କର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଚାଲିଥିଲା। ତ ଏଥିରେ ପାଖାପାଖି 96 ଜଣ ହିତାଧିକାରୀ ଆସିଥିଲେ। ବେସିକାଲି ଆମେ ଦେଖୁଛୁ ଯେଉଁ ହେଲ୍ଥ ରିଲେଟେଡ୍ ତାଙ୍କର କିଛି ଆର୍ଥିକ ସାହାଯ୍ୟ ପାଇଁ ବହୁତ ଗୁଡ଼ିଏ ଲୋକ ଆସିଥିଲେ, ଆଉ ଘର, ଭତ୍ତା, ରେସନ, ଏଇ ତିନିଟା ଜିନିଷ ପାଇଁ ବେସିକାଲି ଲୋକମାନେ ଆସିଥିଲେ। ତ ଆମେ ତ ତ୍ୱରିତ ସମାଧାନ ଅଲରେଡ଼ି 70ଟାର କରିଦେଇଛୁ, ଆଉ ଯେଉଁ 26ଟା ଅଛି ସେଇଟା ମଧ୍ୟ 7 ଦିନ ଭିତରେ ତାକୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆମର ଲୋକଙ୍କର ବିଶେଷ କରି ରହୁଛି ଘର ପାଇଁ। କିନ୍ତୁ ସରକାର ଯେଉଁ ଆର ମାସରେ ଘର ଦେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ସେଇଥିରେ ସମସ୍ତଙ୍କର ପ୍ରାୟ ସବୁ କଭର ହେଇଯିବ। ଅନ୍ତ୍ୟୋଦୟ ଘର ମଧ୍ୟ ଆମେ 99ଟା ଦେଇଛୁ। ତେଣୁ ଏଥର ଘରର ଗ୍ରିଭାନ୍ସ ଟିକେ କମ୍ ଥିଲା। ଭତ୍ତା ତ ଆଜ୍ ୟୁଜୁଆଲ ଚାଲିଛି, ଟିକେ ଅଧିକା ଡିମାଣ୍ଡ ରହୁଛି, ସେ ଅନୁସାରେ ଟାର୍ଗେଟ ନାହିଁ। ଆଗକୁ ଟାର୍ଗେଟ ଆସିଲେ ମଧ୍ୟ ସେଇଟା ସର୍ଟ ଆଉଟ୍ କରାହେବ। ଆଉ ରେସନ୍ସ ତ eKYC ହେଲା ପରେ ସମସ୍ତେ ପ୍ରାୟ ପାଉଛନ୍ତି। ନୂଆ ରେସନ କାର୍ଡ଼ ପାଇଁ ଯେଉଁମାନେ ଯୋଗ କରିବା ପାଇଁ ଆସୁଛନ୍ତି, ୱେବସାଇଟ୍ର ସ୍ପିଡ୍ ଦେଖିକି ଆମେ ତାକୁ ମଧ୍ୟ କରୁଛୁ।